Jai Jagannath, welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜି ହେଉଛି ଡଙ୍ଗା ଭସା। ଯେହେତୁ ଗ୍ରହଣ ଲାଗୁଛି, ଡଙ୍ଗା ତ ଭସେଇ ପାରିବେନି 5ଟା ସେପଟକୁ। ତ ଆମେମାନେ ଏଇକା ରାତି କେତେଟା, 2:30 ହେଇଛି, ଆମେମାନେ ଉଠି ସାରିଛୁ। ମମି ଗାଧଉଛନ୍ତି, ମୁଁ ଉଠି ସାରିଛି, ଘର ସବୁ କାମ ସରିଯାଇଛି। ମୁଁ ବି ଯାଉଛି ଗାଧେଇବି। ଗାଧେଇକି ଭାବୁଛି ଡଙ୍ଗା ଭସାଇବାକୁ ଆଗ ନ ଯାଇକି ଘରର ଠାକୁର ପୂଜା ଆଉ ମୁରୁଜ ପକେଇକି ଡଙ୍ଗା ଭସା ପାଇଁ ବାହାରିବେ, କାଳେ ସେପଟୁ ଆସୁ ଆସୁ ଲେଟ୍ ହେଇଯିବ, ଏପଟେ କିଛି ହେଇପାରିବନି। ତ 2:30 ହେଇଛି, ମୁଁ ଯାଉଛି ଗାଧେଇକି ଠାକୁର ପୂଜା କରିଦେବି ଆଉ ମୁରୁଜ ପକେଇଦେବି, ତାପରେ ଆମେ ବାହାରିଯିବୁ ଡଙ୍ଗା ଭସାଇବା ପାଇଁ। ତ ଚାଲନ୍ତୁ ମିଶିକି ଆମେ ସମସ୍ତେ ଡଙ୍ଗା ଭସାଇବା ପାଇଁ ଯିବା। ରେଡ଼ି ତ? କୁଆଡ଼େ ଯିବାକୁ? ଡଙ୍ଗା ଭସାଇବା ଯିବୁ। ଆଉ ବାଣ କେତେଟା ନେଇଛୁ ଫୁଟେଇକୁ? ହୁଇସିଲ୍ ନେଇଛୁ? ବନ୍ଧୁକ ନେଇଛୁ ଟି?
ପାଣିରେ କଣରେ।
ସିଏ ମୋଠୁ ଦେଖି ଦେଖି ଭ୍ଲଗ୍ ବନଉଛି। ଆଉ ମୋ ମୁରୁଜ ପକା ପୁରା ସରିଯାଇଛି। ଲାଷ୍ଟରେ ଯାହା ତରତରିଆ ହେଇକି ପକେଇଛି ମୁଁ ଏମିତି, ଯେହେତୁ ଶେଷ, କେଉଁ କେଉଁ କଲର୍ ଗୋଟେ ଗୋଟେ କଲର୍ ନାହିଁ, ଯେତିକି ଯାହା ଥିଲା ଏମିତି ସବୁ ତରତରିଆ ହେଇକି ପକେଇ ଦେଇଛି, କାରଣ 3:30 ହେଲାଣି। ଆମେ ପୁରା ବାହାରୁଛୁ ଏବେ ଡଙ୍ଗା ଭସିବାକୁ ଯିବୁ। ବେଶୀ ଲେଟ୍ ହେଲେ କାଳେ ସେପଟୁ ଲେଟ୍ ହେଇଯିବ। ତ ଦେଖନ୍ତୁ, ଠାକୁର ପୂଜା ବି ମୁଁ ସାରି ଦେଇଛି। ଫୁଲ ତ ନଥିଲା, ତଥାପି ଫୁଲ ବାବା ତୋଳି ଦେଇଥିଲେ ବାରିପଟୁ, ଫୁଲ ଭଲସେ ଫୁଟିନି ଏପର୍ଯ୍ୟନ୍ତ। ଠାକୁର ପୂଜା ସରିଯାଇଛି, ମୁରୁଜ ପକେଇଦେଲି ଜଲ୍ଦି ଜଲ୍ଦି, ମୁରୁଜ ପକା ବି ସରିଗଲା। ବାକି ଆଉ ରହିଲା ଖାଲି ଡଙ୍ଗା ଭସେଇକି ଆସିବ। ଆଉ ଟେନସନ୍ ନାହିଁ, ଡଙ୍ଗା ଭସେଇକି ଆରାମସେ ଠାକୁର ଦର୍ଶନ କରିକି ଆସିଲେ ବି ଚଳିବ। ଘର ତ କାମ ସରିଯାଇଛି, ଆଉ କ'ଣ ଅଛି? ତ ଆମେ ବାହାରିବୁ ଏବେ, ଯିବୁ। 3:30 ହେଇଛି, ଏବେଠୁ ହିଁ ପଳେଇବୁ, ନହେଲେ ଲେଟ୍ ହେଇଯିବ।
ବିଜେଡି ମିଶିବ।
ଯିବାଟି? ହଉ ଚାଲ। ହଁ, ହେଲା ହେଲା, ଆରାମସେ। ଆଉ ଟିକେ ପଛକୁ ବସୁନା, ପଛକୁ ବସ। ହଁ, ଜାଗା ଅଛି ବା। ହଁ, ଚାଲ ଚାଲ। ଲୋକ ସବୁ ଭସେଇକି ପଳେଇଲେଣି, ସେଥିପାଇଁ ଫାଙ୍କା ଇଏ, ନହେଲେ ଗହଳି ଯେ ପଶି ହୁଏନି।
ଚାଲ, ସେପଟେ ପାହାଚ ଅଛି ବା।
ନାଇଁ, ସେଇଠି ପାହାଚ ଅଛି ଆଗରେ।
ହଁ, ସେ ଆଗରେ ପାହାଚ ଅଛି, ଚାଲୁନ, ସେଇଠି ଫାଙ୍କା।
ତୋର କଣ ଗଲା? ବାନ୍ଧୁଛୁ କାହିଁକି?
ଫୁଲର ଆଣିଛୁ କି?
ହଁ, ଫୁଲ କେଜାଣି, ଟଗର ଫୁଲ ତୋଳା ହେଇଥିଲା ତ। ହଁ, ଡଙ୍ଗା ଭସେଇବା ପରା ଏଇଠି।
ହଁ, ଏଇଠି ଚାଲୁନ ତଳକୁ।
ମୁଁ ସେଇ ଉପରକୁ ଚଢ଼ିଯିବି।
ଯାଉନୁ, ବସିକି ଯା, ମୋବାଇଲ ଛାଡ଼େ, ବସିକି ଯା। ସେ ଯୋଉ ବ୍ୟାଗ।
ପଇସାଟା କାହିଁ? ଏବେ ନାମ ଦୀପ ଲଗେଇଛୁ ତ, ଦୀପ ଚେଞ୍ଜ କରିକି ଆଣୁନ ନା।
କୁଆଡ଼େ ଗଲା?
କଣ ଧୂପକାଠି ଲଗେଇଛୁ?
ଆଉ ସିଏ ହବନି, ତା କାଠି ପୋଡ଼ିଗଲା।
ଚେଞ୍ଜ ଦଉନ।
ପିଲା ଲଗେଇ ପାରୁନି, ତୁ ରଖିପାରୁନୁ ମମତା।
ବନ୍ଦେଇବୁନି?
ଦିଅ।
ବନ୍ଦେଇବୁନି?
ବାବା ଯାଆନ୍ତୁ।
ତୁ ବନ୍ଦେଇବୁନି?
ଛାଡୁନୁ।
ପାଣି ତମେ ପାଣି ଟିକେ ଛାଡ଼, ପାଣି ଟିକେ ବୁଲେଇ ଦିଅ। ଯଦି ହୁଳହୁଳି ପକେଇବୁ।
ଦାଦା, ସେଇଟା ଆଡୁ ପାଖ ଅଛି ନା କଣ? ସେଇଟା। ମୁଁ ଏଇନା ଯଦି ଡେଇଁଥାନ୍ତି, ମୁଁ ବି ସେମିତି ପଡ଼ିଥାନ୍ତି। ମତେ ପ୍ରଥମ ରାଗ ଚଢ଼େଇ ଦେଇଛି। ବଇ ପାନ ଗୁଆ ତୋର ମାନସିକ ଧର୍ମ ମୋର। ମୁଁ ଯାଇଥାନ୍ତି ହେଲେ, ପଳେଇଥାନ୍ତି।
ଠାକୁର ମତେ ରଖିଛନ୍ତି ପକେଇ ବୋଲି, ତୁ ପଡ଼ିଥିଲେ ମୁଁ କହିଲି ରହିଗଲି।
ଦାଦା, ଆକାମା ବହି କହିବ ହେଲା। ହୁଁ, ଚାଲୁନ।
ହଁ ମମି, ରେଡି ରେଡି। ହଁ, କହୁନୁ ଆକାମା ବହି କହ।
ନେ ତୋ ଡଙ୍ଗା ନେ। ଏ ଓଦା ଥିଲା ନା, ଶୁଖି।
ତ ଏ ଭାଇ, ଭିଡ଼ିଓଟା ତୋର ହେଲାନି ଆଉ, ନହେଲେ ତୋ ଭିଡ଼ିଓଟା ବି ଛାଡ଼ିଥାନ୍ତି। ପିଲାଟା ବିଚାରା ତା ଉପରକୁ ଏଇଠୁ ଡେଉଁଥିଲା, ଗଳି।
ର ର ର। ଏ କପିଳା, ଧୀରେ, ତାର ଚାରିଟା ଭସେଇ ଦିଅ।
ବିଚାରା ପିଲାଟା ଏଇଠୁ ଡେଉଁଥିଲା, ସେଠି ଗଳି ପଇଲା।
ର ଏ ର ର ର, ସେ ବସେଇ ଦେ।
ପାଞ୍ଚଟା, ତମେ କେତେଟା କଲ? ପାଞ୍ଚଟା ବା।
ଏ ବଡ଼ ଡଙ୍ଗା ଛଡ଼ା ହେଲା ସେଠି ଦେଖେ।
ଏଇଟା ଧର, ତାକୁ ବସେଇ ଦେ, ସେ ଗଳି ପଡ଼ିବ।
ଏ ବୋଉ।
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ମତେ ପିକୁନୁ କଥା ଭାବିଲା ବେଳକୁ ହସ ଲାଗୁଛି।
ଗାଡି ଚାବି ଅଛି ତ? ଏ ଉଠେ ସାମ୍ନାରେ।
ପିକୁନୁ, ତୋର ପୁରା ସାର୍ଟ ଓଦା।
ନାଇଁ, ପେଣ୍ଟ ଓଦା।
ଖାଲି ପେଣ୍ଟ। ପଳେଇ ପଳେଇ ନା ହାତ ଦେବି।
ନାଇଁ, ଏ ଉଠିବାର ନାଇଁ, ଗଲା ବେଳକୁ ଆରେ ନାଇଁ, ପକେଇଲା ବେଳକୁ ପାଦଟା ଏମିତି ଖସିଗଲା।
ପଳେଇଲେଣି ସୋଲ ଡଙ୍ଗା।
କପିଳା, ଟିକେ ଉଠିଲୁ।
ବହୁତ ବଡ଼ ଡଙ୍ଗାଟା ସେମାନେ ଛାଡ଼ିଛନ୍ତି ସୋଲରେ କରିକି, ବଢ଼ିଆ ଲାଗୁଛି।
ହୁଁ, ହେଇଗଲା। Hello guys.
ଇଏ ମୋ ଭାଇ ପାଣିରେ ଗଳି ପଇଲା ଆଜି।
ଏ ଆଉ ବାଣ ଗୁରା ଥିଲା, କଣ କଲୁ କପିଳା?
ଆସନ୍ତୁ ଶୁଣିବା କେଶବ ମହାରଣା, ଓଡ଼ିଶାର ଏକ ଚିହ୍ନା ମୁହଁ, ପରିଚିତ ନାଁ ଆଉ ଭାବର ଉଦ୍ରେକ ଶବ୍ଦରେ ଶବ୍ଦରେ।
ପୁଣି ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛୁ। ଗଲା 3 ତାରିଖ ଠାରୁ।
ଆମେ ଡଙ୍ଗା ଭସେଇକି ମନ୍ଦିର ଦର୍ଶନ କରିକି ଘରକୁ ପଳେଇ ଆସିଲୁ। ତ ଆଜି କ'ଣ ହେଇଛି ନା, ଡଙ୍ଗା ଭସେଇଲା ବେଳକୁ ଯେଉଁ ଆମର ପୋଖରୀର ପୁରା ଉପରୁ ତା ପୋଖରୀ ଭିତରୁ ଗୋଟେ ପିଲର ଟାଇପ୍ର ଅଛି। ସେ ପିଲର ଟାଇପ୍ର ଯେଉଁ ଅଛି, ମୁଁ ତା ଭିତରକୁ ଯିବି ବୋଲି ଟିକେ ମାନେ ଟିକେ ଦୂର ଅଛି, ଗୋଡ଼ ପାଉନି, ମାନେ ଜଣେ ଯଦି ଧରିବ ଏମିତି ଗୋଡ଼ ଗୋଟେ ପକେଇ ଯାଇହେବ। ତ ମୁଁ କହୁଥିଲି ଯିବି ବୋଲି, ସେଠୁ ମୋତେ ଦାଦା ଧଇଲେ କି କହିଲେ, ଗୋଟେ ହାତ ମୁଁ ଧରିଛି, ତୁ ଆଉ ଗୋଟେ ଗୋଡ଼ ପକା, କିଛି ହେବନି, ଯିବୁ ହାରି। ମୁଁ ଯାଉଥିଲି, ମୋ ଭାଇ ଗେରେ ଗେରେ ହେଲା ଆଉ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲା ଆଉ ରାଗ ଚିଡ଼ିଲା, ଗଲିନି। ସେଠୁ ବାବା ଭାଗ୍ୟ ଭଲ, ବାବା କେମିତି ଭଲରେ ମାନେ ଚଢ଼ିକି ଠିଆ ହେଇଛନ୍ତି। ତାପରେ କ'ଣ ହେଲା, ମୋ ଭାଇ ତ ଚଢ଼ି ମାନେ ଗୋଡ଼ ଗୋଟେ ପକେଇଛି ଆଉ ଗୋଟାଏ ଗୋଡ଼ ପକେଇଛି ସେ ପିଲର ଉପରୁ। ସେ ପିଲର ବୋଧେ ଶିଉଳି ଥିଲା, କିନ୍ତୁ ଜଣାପଡ଼ୁନି ଶିଉଳି ଭଳିଆ। ସେ ଗୋଟେ ଗୋଡ଼ ପକେଇଛି, ଗୋଟେ ଗୋଡ଼ ପୁରା ଖସିଗଲା ଯେ ସେ ପିଲର ଉପରେ ବସି ପଡ଼ିଲା, ତା ପେଣ୍ଟ ଫେଣ୍ଟ ସବୁ ଓଦା ହେଲା। ଆଉ ତ ସେଇଆ ମୁଁ କହିଲି, ମୋତେ ସେତେବେଳେ କହୁଥିଲୁ ଦେଖିଲୁ, କହିଲା ଦେଖ ତୋତେ ବଞ୍ଚେଇଦେଲି, ସେତେବେଳେ ମନା କରୁଥିଲି ତୁ ଗଲୁନି ବୋଲି ତୁ ବଞ୍ଚିଗଲୁ, ମୁଁ ପଇଲି। ମୁଁ କହିଲି ମୋତେ କାହିଁ ମନା କରୁଥିଲୁ କି? ଏମିତି ହେଇକି ଭାଇ ଭଉଣୀ ସବୁ ଏମିତି ଇଏ କରିକି ଆଇଲୁ। ସେଠି ଗଳି ପଇଲା ସିଏ। ତାପରେ ଡଙ୍ଗା ଭସେଇକି ବାଣ ଫାଣ ଫୁଟେଇକି ଏଠି ମନ୍ଦିର ଦର୍ଶନ କରିକି ଏବେ ଘରକୁ ଆଇଲୁ। ସବୁ କାମ ଶେଷ। ଆଉ ଆମର ତ ପିଠା ହେଇକି ଥୁଆ ହେଇଯାଇଛି, ଆଳୁ ଭଜା ବି ମୁଁ କରିଦେଇଥିଲି, ତ ସବୁ ଥୁଆ ହେଇଛି। ଖାଲି ଚାହା ଟିକେ ଏବେ ବନେଇକି ପିଇବୁ। ଗ୍ରହଣ ତ ଲାଗିନି। 5ଟା କେତେ ହେଇଛି? 5ଟା ବାଜିଲା। ପାକ ନିଷେଧ ହେବ କେତେଟା? 5ଟା 50 ହେବ। ତ ଆଉ ଟିକେ ଟାଇମ୍ ଅଛି। ଆମେ ଯାଉଛୁ ଚାହା କି କଫି କ'ଣ ଟିକେ ଏମିତି କରିକି ପିଇଦେବୁ, ଟିକେ ଫ୍ରେଶ୍ ଲାଗିବ, କାରଣ ସକାଳଟା ପୁରା 2ଟା ରାତିକୁ ଉଠିକି ସବୁ କାମ ଧନ୍ଦା ସାରିଛୁ, ଆଉ ଟିକେ କଫି ଆଉ ଟିକେ ଚାହା ନ ପିଇଲେ କ'ଣ ଭଲ ଲାଗିବ? ତ ସେଥିପାଇଁ ଆଜିର ଭିଡ଼ିଓ ଏତିକିରେ ସମାପ୍ତ କଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ନୋଟିଫିକେସନ୍ ପ୍ରଥମେ ଆସିବ। ତ ଚାଲନ୍ତୁ, ବାଏ ବାଏ ଅଲ୍।